ଲାଗୁଛି ମା ତ ଡାକ ଶୁଣିଛନ୍ତି ଆଉ ତୋତେ ଆଶୀର୍ବାଦ ଦେଇଛନ୍ତି। ତା ନହେଲେ ଝଡ଼ ବର୍ଷାରେ ତୁ କେବେ ବି ଏଠିକି ଆସିପାରୁନାହାନ୍ତୁ।
ତା ମାନେ ସେ ବଞ୍ଚିଯିବେ ନା?
ହଁ ଝିଅ, ଦେବୀ ମା ବି ଏଇ ସଂକେତ ଦେଇଛନ୍ତି।
ପେସେଣ୍ଟର କଣ୍ଡିସନ ଏବେ ଷ୍ଟେବଲ୍ ଅଛି। ଆଙ୍କୁ ଆଇସିୟୁକୁ ସିଫ୍ଟ କରିଦିଅ, ତାଙ୍କ ଘର ଲୋକକୁ ଇନଫର୍ମ କରିଦିଅ।
ଏ ଝିଅର ଅବସ୍ଥା ବହୁତ ଖରାପ, ଆ ପାଖରେ ଫୋନ୍ ବି ନାହିଁ। ତା ଘର ଲୋକକୁ କେମିତି ଖବର କରିବି? ହେ ଦେବୀ ମା, ତୁ ସାହାଯ୍ୟ କର, କିଛି ଉପାୟ ଦେଖା ମୋତେ। ଏ ଝିଅ ତମ ପାଖକୁ ଆଉ ଜଣଙ୍କ ଜୀବନ ଭିକ୍ଷା କରିବାକୁ ଆସିଥିଲା, ଏବେ ତା ନିଜ ଜୀବନ ଉପରେ ବିପଦ ଅଛି। ମା ସାହାଯ୍ୟ କର, ମା ସାହାଯ୍ୟ କର।
ନନା, ମାଙ୍କ ନବରାତ୍ରି ପୂଜା ପାଇଁ ମୁଁ ସବୁ ଜିନିଷ ନେଇ ଆସିଛି।
ଭଲ ହେଲା ତୁ ଆସିଗଲୁ। ଏ ଝିଅକୁ ସାପ କାମୁଡ଼ି ଦେଇଛି, ଏହାର କିଛି ଠିକଣା କି ପରିଚୟ ମିଳୁନାହିଁ। ଏବେ କ'ଣ କରିବି ମୁଁ କିଛି ବୁଝିପାରୁନି।
ନନା, ଏ ତ ଆମ ପାଖ ଗାଁର ସରପଞ୍ଚ କୃଷ୍ଣା ସିଂଦେବଙ୍କ ଭଉଣୀ କୃଷ୍ଣା।
ତୁ ତାକୁ ଜାଣିଛୁ? ତାହେଲେ ଆଉ ଡେରି କାହିଁ କରୁଛୁ? ଜଲ୍ଦି ତାକୁ ଫୋନ୍ କର। ତାଙ୍କ ଭଉଣୀର ଏମିତି ଅବସ୍ଥା ବିଷୟରେ ତାକୁ ଟିକେ ଜଣା।
ହ୍ୟାଲୋ, କିଏ? କ'ଣ? କ'ଣ ହେଇଛି ମୋ ଭଉଣୀର? ମୋ ଭଉଣୀକି ସାପ କାମୁଡ଼ି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ମୁଁ କୋଉଠିକି ଯିବି? ଆପଣ କିଏ କହୁଛନ୍ତି? ମୁଁ କୋଉଠିକି ଯିବି କୁହନ୍ତୁ?
କୃଷ୍ଣା, କ'ଣ ହେଲା?
ଏତିକି କଥା ଜାଣିକି ରଖ ଜେଜେମା, ଯଦି ସେ ମୁରଲୀ ପାଇଁ ମୋ ଭଉଣୀର କିଛି ବି ଅସୁବିଧା ହୁଏ, ତାକୁ ଯଦି କିଛି ବିପଦ ପଡ଼େ, ତାହେଲେ ଏଇ ହାତରେ ମୁଁ ତା ଜୀବନ ନେଇଯିବି।
କୃଷ୍ଣା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।